ଶ୍ରୀମନ୍ଦିର ସମ୍ମୁଖରେ ସେବାୟତଙ୍କ ନୀରବ ପ୍ରାର୍ଥନା ଓ ସମୂହ ଦୀପଦାନ। ନୀଳାଦ୍ରି ବିଜେଠାରୁ ରାଷ୍ଟ୍ରପତିଙ୍କୁ ଅସମ୍ମାନିତ କରିବା ଘଟଣା ଆଦି ପର୍ଯ୍ୟନ୍ତ ଏହି ଘଟଣାକୁ ନେଇ ସେବାୟତ ସମାଜକୁ ସମଗ୍ର ଦେଶରେ ନିନ୍ଦିତ କରାଯାଇଥିବା ଏବଂ ସେମାନଙ୍କ ବଞ୍ଚି ରହିବାର ଅଧିକାରକୁ ମଧ୍ୟ ଛଡ଼ାଇ ନେବା ପାଇଁ ଉଦ୍ୟମ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ମହାପ୍ରଭୁଙ୍କୁ ସେମାନେ ନିଜ ଦୁଃଖ ଜଣାଇ ନୀରବ ପ୍ରାର୍ଥନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।
ମହାପ୍ରଭୁଙ୍କର ରଥଯାତ୍ରା ପାଖେଇ ଆସୁଛି, ଆଉ ରଥଯାତ୍ରାକୁ ଶୃଙ୍ଖଳିତ କରିବା ଲାଗି ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତ ସେବାୟତ ନିଯୋଗ କିଭଳି ଭାବରେ ମହାପ୍ରଭୁଙ୍କ ଯାତ୍ରାକୁ ଶୃଙ୍ଖଳିତ ହେବ ସେ ନେଇକରି ମଧ୍ୟ ତତ୍ପରତା ଦେଖାଯାଉଛି। କିନ୍ତୁ ଅନ୍ୟପଟେ ସେବାୟତମାନଙ୍କ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ। ସବୁ ସେବାୟତମାନେ ତାଙ୍କର ନୀରବ ପ୍ରାର୍ଥନା ସହିତ ଯେଉଁଭଳି ଭାବରେ ଶ୍ରୀଜଗନ୍ନାଥ ସଂସ୍କୃତିକୁ ଅବମାନନା କରାଯାଉଛି, ଧ୍ୱଂସାଭିମୁଖ କରିବା ପାଇଁକା ପ୍ରଶାସନିକ ଉଦ୍ୟମ ଚାଲିଛି, ତାରି ବିରୁଦ୍ଧରେ ଆଜି ନୀରବ ପ୍ରାର୍ଥନା ଚାଲିଛି। ଦୀପଦାନ ଅରୁଣ ସ୍ତମ୍ଭ ପାଖରେ କରାଯାଇଛି। ତେବେ କାହିଁକି ଏଇ ନୀରବ ପ୍ରାର୍ଥନା, ଏଇ ନୀରବ ପ୍ରାର୍ଥନା ପଛରେ କ'ଣ ରହିଛି ରହସ୍ୟ, ସେ ସମ୍ପର୍କରେ ଆମେ ଶ୍ରୀଜଗନ୍ନାଥ ସେବାୟତ ସମ୍ମିଳନୀର ଯିଏ ଅଛନ୍ତି, ଆବାହକ ଅଛନ୍ତି, ସମ୍ପାଦକ ଅଛନ୍ତି କାଶୀନାଥ ଖୁଣ୍ଟିଆ, ତାଙ୍କଠୁ ଜାଣିବା।
2016 ନୀଳାଦ୍ରି ବିଜେ ଠାରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ କିଛି ଚକ୍ରାନ୍ତକାରୀ ପ୍ରଶାସନ ଅଧିକାରୀମାନେ ଆମ ବିରୁଦ୍ଧରେ ନିନ୍ଦିତ, ଅପମାନିତ, ଲାଞ୍ଛିତ କରିଚାଲିଛନ୍ତି ଏବଂ ସୁପ୍ରିମକୋର୍ଟରେ ଆମ ବିରୁଦ୍ଧରେ ଯେଉଁ ପ୍ରକାର ପେଟପାଟଣା ଉପରେ ହସ୍ତକ୍ଷେପ କରିବା ପାଇଁ, ଜଗନ୍ନାଥ ଧର୍ମର ସଂସ୍କୃତିକୁ ନଷ୍ଟ କରିବା ପାଇଁ ଚେଷ୍ଟା ଚାଲିଛି, ସେଇଥିପାଇଁ ଆମେ ସମସ୍ତ ସେବାୟତ ବୃନ୍ଦ ଆମେ ଭଗବାନଙ୍କ ପାଖରେ ନୀରବ ପ୍ରାର୍ଥନା କରୁଛୁ।
ଆପଣ କ'ଣ ଚାହୁଁଛନ୍ତି, ସେବାୟତମାନଙ୍କର ସମସ୍ୟା ପ୍ରତି କିଛି ସମାଧାନ ହେବ?
ଯାହା ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ଦେବେ ତାହା ସ୍ୱାଗତ କରାଯିବ।
ନିଶ୍ଚିତ ଭାବରେ ଯେତେବେଳେ ଏତେ ବଡ଼ ଘଟଣା 2016ରୁ ଆଜି ଯାଏଁ ଘଟିଲା ଏବଂ ପ୍ରକୃତରେ ସେବାୟତ ଦୋଷୀ କି ଆଉ କିଏ ଦୋଷୀ, ଯେତେବେଳେ ରାଜ୍ୟ ସରକାରଙ୍କୁ ବାରମ୍ବାର ଅନୁରୋଧ କରାଗଲା, ସେମାନେ କେହି କର୍ଣ୍ଣପାତ କଲେନି। ବାଧ୍ୟ କରି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶେଷରେ ଆମେ ଆଶ୍ରୟ ନେଲୁ ଏବଂ ମହାପ୍ରଭୁ ଆମ ପ୍ରତି ଦୟା କରନ୍ତୁ। ଆଜି ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଯେଉଁ ରାୟ ଚାଲିଛି, ନିଶ୍ଚିତ ଭାବରେ ସେ ରାୟ ଯାହା ଆସିବ ଆମେ ତାକୁ ସମ୍ମାନ ସହିତ ସମ୍ମାନ କରିଦେବୁ। ସେବାୟତଙ୍କର ଯେମିତି ସର୍ବମଙ୍ଗଳ ହେଉ, ତାଙ୍କର ଦାନା ପାଣି ଉପରେ ଯେଉଁମାନେ ଏସବୁ ବ୍ୟବସ୍ଥା କରୁଛନ୍ତି ସେମାନଙ୍କ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ତାଙ୍କର ଦୁଃଖ, ତାଙ୍କ କଥା ନିଶ୍ଚିତ ବୁଝିବେ। ପ୍ରଭୁଙ୍କ ପାଖରେ ଆମର ଏଇତିକି ପ୍ରାର୍ଥନା।
ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ମହାପ୍ରଭୁଙ୍କ ନିକଟରେ ସେବାୟତମାନଙ୍କର ଯେଉଁ ସମସ୍ୟା ରହିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଆଜି ବି ମଧ୍ୟ ଯାହା ତାଙ୍କର ରାୟରେ ପ୍ରକାଶ ପାଇବେ ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ତେବେ ଅନ୍ୟପଟେ ଯଦି ଦେଖିବା, ରାଜ୍ୟ ସରକାରଙ୍କ ପକ୍ଷରୁ କିଭଳି ଭାବରେ ଏହି ଦିଗରେ ସେବାୟତମାନଙ୍କର ସମସ୍ୟାକୁ ବୁଝାଯିବ ଏବଂ କିଭଳି ଭାବରେ ତାଙ୍କ ସହିତ ଆଲୋଚନା କରାଯାଇ ଏସବୁ ସମସ୍ୟାର ସମାଧାନ କରାଯିବ, ତା ଉପରେ ରହିବ ସମସ୍ତ ନଜର। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।